Hey guys, welcome back again. ଆପଣ ଦେଖୁଛନ୍ତି M2 family vlog. ଆଜି ଏ ବ୍ଲଗ୍ରେ ଏମିତି କିଛି ଜିନିଷ ରହିଛି, ଯାହାକି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତେବେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସ୍କୁଲରୁ ଫେରିବା ବାଟରେ ଆସିଲା ସେଲେଷ୍ଟି ଆଇସ୍କ୍ରିମ୍ର ଏକ ଫ୍ୟାମିଲି ପ୍ୟାକ୍। ମୋ ଝିଅର ମନ ଭାରି ଖୁସି। ଏଇଠି ଡୁଡୁ ମାମା ବସିଛନ୍ତି। ସମସ୍ତେ ତାଙ୍କ ପ୍ଲେଟ୍ ଧରିକି ବସିଛନ୍ତି, ଚାମଚ ଧରିକି ବସିଛନ୍ତି, କେତେବେଳେ ଆଇସ୍କ୍ରିମ୍ କଟାଯିବ ଏବଂ ଏ ଆଇସ୍କ୍ରିମ୍ର ଟେଷ୍ଟ ନିଆଯିବ। ସମୟ ପାଖାପାଖି ଦିନ 3ଟା।
ଯଦି
ଆଇସ୍କ୍ରିମ୍ କଥା କହିବା, ଏ ଆଇସ୍କ୍ରିମ୍ର ସ୍ୱାଦ ବହୁତ ଭଲ ଅଛି। ପିସ୍ ପିସ୍ କରି ମୁଁ ତାକୁ କାଟି ସମସ୍ତଙ୍କ ପ୍ଲେଟ୍ରେ ଭରି ନେଉଛି। ମୋ ଝିଅ ସେଠି ସାମାନ୍ୟ ମନ ଦୁଃଖ କରୁଛି, କାରଣ ତା ପ୍ଲେଟ୍ରେ କିଛି କମ୍ ଆଇସ୍କ୍ରିମ୍ ରହିଛି। ସେ ପିଲା ଲୋକ ତାହା ବୁଝିପାରୁଛି। ତାକୁ ଆମେ ଆକ୍ଚୁଆଲି ଜାଣିଶୁଣି କମ୍ ଦେଇଥିଲି, କାରଣ ଏବେ ଏବେ ତାକୁ ଥଣ୍ଡା ଛାଡ଼ିଛି। କିନ୍ତୁ ଯାହା ବି ହେଉ, ଏ ଗ୍ରୀଷ୍ମ ଋତୁରେ, ଏ ଖରା ସମୟରେ ଯଦି ଆପଣ ଆଇସ୍କ୍ରିମ୍ ଖାଇବେ, ତା'ର ସ୍ୱାଦ ନିଶ୍ଚିତ ଭାବରେ କିଛି ନିଆରା। ସମସ୍ତେ ଆଇସ୍କ୍ରିମ୍ର ମଜା ନେଉଛନ୍ତି। ସମସ୍ତଙ୍କର ଆଇସ୍କ୍ରିମ୍ ୟା ଭିତରେ ପ୍ରାୟ ସରି ଆସିଲାଣି। ସମସ୍ତେ ଆଇସ୍କ୍ରିମ୍ର ମଜା ନେଉଛନ୍ତି। ମୋ ଝିଅ ଟିକେ ଟିକେ ଖାଉଛି, ତା ମାମା ଆଡ଼େ ଟିକେ ଚାହୁଁଛି। ଯାହା ବି ହେଉ, ଆଜି ଏକ ସ୍ପେଶିଆଲ ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଦିନଟା ଆମର ବର୍ଷକରେ ଥରେ ଆସେ, ଅର୍ଥାତ୍ ପ୍ରତିବର୍ଷ ଆସେ। ସେଥିପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ତା ଭିତରେ ଚାଲନ୍ତୁ ଦେଖିବା ଡୁଡୁ ମାମା କ'ଣ କରୁଛନ୍ତି। ଡୁଡୁ ମାମା ଯାଇ ଛାତ ଉପରେ ଶୁଖେଇଥିବା ଲୁଗାକୁ ତୋଳି ନେଇ ଆସୁଛନ୍ତି ବର୍ତ୍ତମାନ। ପ୍ରତିବର୍ଷ ଏଇ 3-4 ଦିନ ପାଇଁ ଏ ଗାଁର ସମସ୍ତ ଜନସାଧାରଣ ଅତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କେବେ ଏ ଦିନ ଆସିବ, କେବେ ଏ ସୁଯୋଗ ଆସିବ, ସମସ୍ତେ ଏକାଠି ହେବେ, ଗାଁରେ ସମସ୍ତ ବନ୍ଧୁବାନ୍ଧବ ଆସିବେ।
ହସୁନ ଟିକେ।
ଗାଁର ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ମୋ ଝିଅ ଏଠି ଠିଆ ହେଇଛି କଳା ବୃଷଭ ଏବଂ ଧଳା ବୃଷଭ ମଝିରେ। ବର୍ତ୍ତମାନ କଳା ବୃଷଭ ଏବଂ ଧଳା ବୃଷଭଙ୍କର ସୁନ୍ଦର ନାଚ ଆପଣ ଦେଖିପାରୁଥିବେ ଆମ ଗାଁ ଦାଣ୍ଡରେ। ବର୍ତ୍ତମାନ ସାମାନ୍ୟ ବର୍ଷା ହେଇଯାଇଛି କିଛି ସମୟ ପୂର୍ବରୁ, ତେଣୁ ସିମେଣ୍ଟ କଂକ୍ରିଟ ଢଳେଇ ରାସ୍ତା ଉପରେ କିଛି କିଛି ପାଣି ରହିଛି। ତଥାପି ସମସ୍ତ ଜନସାଧାରଣମାନେ ଆଗ୍ରହର ସହିତ କଳା ବୃଷଭ ଏବଂ ଧଳା ବୃଷଭ ଏମିତି ଚାରୋଟିକୁ ଧରି ନାଚ କରେଇ ବାଟ କଢ଼େଇ ନେଉଛନ୍ତି କାହାକୁ, ଆସନ୍ତୁ ଦେଖିବା। ପ୍ରକୃତ କଥା କହିବାକୁ ଗଲେ ଆଜି ହେଉଛି ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ସେଥିପାଇଁ କନ୍ୟା ଘରକୁ ଯାଉଛନ୍ତି ମହାଦେବ, ସାଥିରେ ବରଯାତ୍ରୀ ନେଇ ଏବଂ ତାଙ୍କର ବାହନ ବୃଷଭକୁ ନେଇ। 4ଟି ବୃଷଭ ଆପଣ ଦେଖିପାରୁଥିବେ। ସମସ୍ତେ ଅତି ଖୁସି ଅଛନ୍ତି। ଦୁଇ ଯୋଡ଼ା ବୃଷଭ, ଦୁଇଟି ଧଳା ବୃଷଭ ଏବଂ ଦୁଇଟି କଳା ବୃଷଭ, ସମସ୍ତେ ଖୁସି ଅଛନ୍ତି। ବାଜା ବଜାଇ, ବାଣ ଫୁଟାଇ, ଘଣ୍ଟ, ଢୋଲକି, ଶଙ୍ଖର ତାଳେ ତାଳେ ପ୍ରଭୁ ଯାଉଛନ୍ତି କନ୍ୟା ଘରକୁ। ଆଜି କନ୍ୟା ରୂପରେ ଅପେକ୍ଷା କରିଛନ୍ତି ମା ପାର୍ବତୀ। ଦୁଇ ଜଣଙ୍କର ଆଜି ବିବାହ ଉତ୍ସବ ସମ୍ପନ୍ନ ହେବ। ଆମ ଗ୍ରାମର ଧବଳେଶ୍ୱର ଦେବ ପୀଠରେ। ଏ ଯେଉଁ ବାଣ ସବୁ ଦେଖୁଛନ୍ତି ଆପଣମାନେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଦେଉଥିବ। ଏଇ ଉତ୍ସବରେ ବର୍ଷକୁ ଏଇ ଯେଉଁ ଦିନେ 2 ଦିନ ଯାତ୍ରା ହୁଏ, ଏ ଯାତ୍ରାରେ ସମସ୍ତ ଜନସାଧାରଣ, ଆଖପାଖ ଅଞ୍ଚଳର ପାଖାପାଖି 10ଟି ଗାଁର ଜନସାଧାରଣ ଏଇ ଯାତ୍ରାକୁ ଦେଖିବାକୁ ଆସନ୍ତି। ଆଜି ହେଉଛି ପ୍ରକୃତରେ ଶିବ ବିବାହ। ମହାପ୍ରଭୁ ବରଯାତ୍ରୀ ଧରି ଯାଉଛନ୍ତି କନ୍ୟା ଘରକୁ। ସେଥି ଉପଲକ୍ଷେ ସାଙ୍ଗରେ ଅଛନ୍ତି ବୃଷଭ, ତାଙ୍କ ବାହନ ଅଛନ୍ତି। କିଛି ସମୟ ପାଇଁ ମୋତେ ସୁଯୋଗ ମିଳିଲା କଳା ବୃଷଭକୁ ନଚେଇବା ପାଇଁ। ଯାହା ବି ହେଉ, ଭାରି ଖୁସି ଲାଗେ ଏମିତି ନାଚ, ବାଣ ଫୁଟୁଥିବ ତ ନାଚ ହେଉଥିବ। ଆସନ୍ତୁ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କୁ ପ୍ରଣାମ କରି ତାଙ୍କର ଏ ବରଯାତ୍ରୀ ସହିତ ବୃଷଭ ବାହନ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପ୍ରଣିପାତ କରି ଆମର ଦୁଃଖ ଜଣାଇବା। ଏ ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଦେଖନ୍ତୁ, ସୁନ୍ଦର ଯେଉଁ ଚକ୍ରି ବାଣ ଲାଗିଛି ସେଠି, ଅତି ସୁନ୍ଦର ହେଇଛି, ଚମତ୍କାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପାଖାପାଖି ଗ୍ରାମ ମନ୍ଦିର ନିକଟତର ହୋଇ ଆସିଲୁଣି, ଅର୍ଥାତ୍ ଗାଁର ଶେଷ ମୁଣ୍ଡରେ ଆସି ପହଞ୍ଚି ଯାଇଛୁ। ମୋ ପାଖରେ ରହିଛି ମୋର ଝିଅ। କ୍ୟାମେରାକୁ ଦେଖି ସମସ୍ତଙ୍କର ମନ ଖୁସି, ସମସ୍ତେ ଟିକେ ହସି ଦେଉଛନ୍ତି। ମୋ ଝିଅ ମଧ୍ୟ ହାତ ହଲେଇ ଅଭିବାଦନ କରୁଛି। ସମସ୍ତେ ମନ୍ଦିର ଅଭିମୁଖେ ଯାଉଛନ୍ତି। ସେଠି ବରଯାତ୍ରୀଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କୁ ତାଙ୍କ ଦୋଳ ଝୁଲଣାରେ ବସି ଝୁଲେଇ ଝୁଲେଇ ଆମର ଗଉଡ଼ ଭାଇମାନେ ନେଇଯାଉଛନ୍ତି। ଇଏ ତାଙ୍କର ସେବା ଅଛି। ଆକ୍ଚୁଆଲି ଆମ ଗ୍ରାମରେ ମାତ୍ର 2 ଘର ଗଉଡ଼ ଅଛନ୍ତି, କିନ୍ତୁ ଆମ ଗ୍ରାମର ପରମ୍ପରା ଅନୁସାରେ, ମନ୍ଦିରର ପ୍ରଥା ଅନୁସାରେ ପାଖ ଗ୍ରାମର ଅର୍ଥାତ୍ ଚିରାମରୁ ଗ୍ରାମର ଗୋପାଳ ଭାଇମାନେ ଆସି ମହାପ୍ରଭୁଙ୍କୁ ସେବା କରିଥାନ୍ତି, ଅର୍ଥାତ୍ ତାଙ୍କୁ କାନ୍ଧେଇ କାନ୍ଧେଇ ନେଇଯାଇଥାନ୍ତି। ଏ ଭିଡ଼ିଓ ଦେଖି ଗାଁର ସମସ୍ତ ଯୁବବନ୍ଧୁମାନେ ଖୁସି ଅଛନ୍ତି ଏବଂ କ୍ୟାମେରା ସାମ୍ନାରେ ନିଜର ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ମନ୍ଦିର ନିକଟରେ କଳା ବୃଷଭ ଏବଂ ଧଳା ବୃଷଭ ଦୁଇ ଜଣଙ୍କ ମଧ୍ୟରେ ଜୋରଦାର ଲଢ଼େଇ ପାଇଁ ଚାଲିଛି ପ୍ରସ୍ତୁତି। ବରଯାତ୍ରୀମାନେ ବୁଲି ବୁଲି ହାଲିଆ ହୋଇଗଲେଣି। ବୃଷଭମାନେ ନାଚ କରି କରି ପ୍ରାୟତଃ ଥକି ପଡ଼ିଲେଣି। ସେମାନଙ୍କୁ ବିଶ୍ରାମ ଦରକାର ଅଛି, କାରଣ ବାହାଘର ସରିଲେ ପରଦିନ ମହାପ୍ରଭୁ ପୁଣି ଗ୍ରାମ ପରିକ୍ରମା କରିବେ। ଏହି ପଟୁଆର ସହିତ ବାଜା, ଘଣ୍ଟ, ଘଣ୍ଟା, ବାଣ, ଶଙ୍ଖ, ମୃଦଙ୍ଗର ତାଳେ ତାଳେ ମହାପ୍ରଭୁ ପଟୁଆର କରି ବହୁ ଆଡ଼ମ୍ବର ସହିତ ଫେରି ଆସିବେ, ଗ୍ରାମ ପରିକ୍ରମା କରିବେ। ବର୍ତ୍ତମାନ ଚାଲନ୍ତୁ ବରଯାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ଦେଖିବା। ବରଯାତ୍ରୀଙ୍କ ପାଇଁ ଚାଲିଛି ବ୍ୟବସ୍ଥା। ଏଠି ମୋ ଝିଆରୀ ଅଛି ମୋ ପାଖରେ, ମୋ ଝିଅ ଅଛି ମୋ ପାଖରେ। ବର ଏବଂ ବରଯାତ୍ରୀଙ୍କ ସାଙ୍ଗରେ ଆସିଛନ୍ତି ପୁରୋହିତ, ଯିଏକି କନ୍ୟା ଏବଂ ବରଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଇବେ। ମହାପ୍ରଭୁ ତାଙ୍କ ଦୋଳ ଝୁଲଣାରେ ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ନିକଟରେ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏପଟେ ବରଯାତ୍ରୀଙ୍କ ପାଇଁ ଚାଲିଛି ବ୍ୟବସ୍ଥା, ଆସନ ବ୍ୟବସ୍ଥା ଚାଲିଛି। ଆପଣମାନେ ଦେଖିପାରୁଥିବେ, ବରଯାତ୍ରୀଙ୍କ ପାଇଁ ହୋଇଛି ସ୍ୱାଦିଷ୍ଟ ଭୋଜନ। ଯଦି ଭୋଜନ କଥା ଆମେ କହିବା, ଭୋଜନରେ ହେଇଛି ଅନ୍ନ, ଡାଲି, ଖଟା ଏବଂ ସାଥିରେ ହେଇଛି ଗୋଟେ ଘାଣ୍ଟ ତରକାରୀ ଏବଂ ଶେଷରେ ମୁହଁ ମିଠା ପାଇଁ ଦିଆଯାଉଛି କ୍ଷୀରି। ଆକ୍ଚୁଆଲି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆମ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଯୁବକ ବନ୍ଧୁମାନେ ଏ ସମ୍ପୂର୍ଣ୍ଣ ବରଯାତ୍ରୀଙ୍କର ଏ ଭୋଜିକୁ ସୁପରିଚାଳନା କରୁଛନ୍ତି, ଯାହାଫଳରେ ସୁଚାରୁ ରୂପେ କାମ ହୋଇପାରୁଛି। ଯାହା ବି ହେଉ, ଭଗବାନଙ୍କ କୃପାରୁ ସାମାନ୍ୟତମ ଯତ୍କିଞ୍ଚିତ ସହଯୋଗ ପରସିବାରେ ମୋର ସୁଯୋଗ ଲାଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପାଞ୍ଚଟି ବଡ଼ ବଡ଼ ଡିସ୍ ଥୁଆ ହେଇଛି, ଏଥିରେ ପାଖାପାଖି 500ରୁ 600 ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଆଖପାଖରୁ ପାଖାପାଖି 100ରୁ 200 ଅତିଥି ଆସନ୍ତି, ତେଣୁ ଏ ବ୍ୟବସ୍ଥା ତାଙ୍କ ପାଇଁ ହେଉଛି। ସବୁ ଯୁବ ଭାଇମାନେ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ସାଙ୍ଗ ହୋଇ ଆମେ ଗାଁର କିଛି ଯୁବ ଭାଇମାନେ ବସିଯାଇଛୁ। ପାଖାପାଖି ଲୋକ 400 ଉପରେ ଖାଇସାରିଲେଣି, ଆଉ ଅଳ୍ପ କିଛି ଲୋକଙ୍କର ବ୍ୟବସ୍ଥା ଚାଲିଛି। ଆମେ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ପାଇବାରେ ବ୍ୟସ୍ତ ଅଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିବାହ କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ଗଲା। ଆପଣମାନେ ଦେଖିପାରୁଥିବେ, ଏଠି ମା ପାର୍ବତୀଙ୍କର କର୍ମ ଚାଲିଛି। ଆଜି ମା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ ସମ୍ପନ୍ନ ଦିବସ, ସେଥିପାଇଁ ଚାଲିଛି ପ୍ରସ୍ତୁତି, ପୁରୋହିତଙ୍କ ଦ୍ୱାରା ଚାଲିଛି କର୍ମ। ଯାହା ବି ହେଉ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆମ ଭିଡ଼ିଓ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଫଳରେ ଆମ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।